ସୁଦୂର ବିହାରର ଜଣେ ଯୁବକଙ୍କ ଶବ ସତ୍କାର କଲା ନିଷ୍ଠା ପରିବାର। ଶୁକ୍ରବାର ଦିନ ରାତି ପାଖାପାଖି 10ଟା ସମୟରେ ବରଗଡ଼ ସ୍ଥିତ ନାଗେନପାଲି ଛକ ନିକଟରେ ଜଣେ ଯୁବକ, ବୟସ 25 ବର୍ଷ ହେବ, ଦୁର୍ଘଟଣାଗ୍ରସ୍ତ ହୋଇ ପଡ଼ିଥିବା ଅବସ୍ଥାରେ ଗ୍ରାମାଞ୍ଚଳ ଥାନା କର୍ମଚାରୀ ତାଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ନିଷ୍ଠା ପରିବାର ତରଫରୁ ପୋଲିସଙ୍କ ଉପସ୍ଥିତିରେ ତାଙ୍କ ମର ଶରୀରକୁ ଶବ ସଂରକ୍ଷଣ କକ୍ଷରେ ରଖାଯାଇଥିଲା ଓ ତାଙ୍କର ପରିଚୟ ଜାଣିବା ପାଇଁ ସୋସିଆଲ ମିଡିଆର ସହଯୋଗ ନିଆଯାଇଥିଲା। ଯୁବକ ଜଣକ ହେଉଛନ୍ତି ଜିତେନ୍ଦ୍ର ସଦା, ବୟସ 25 ବର୍ଷ, ଘର ବଳଭଦ୍ରପୁର, ସୁପୌଲ, ବିହାର। ବରଗଡ଼ରେ ରହି କାମ କରୁଥିଲେ। ନିଷ୍ଠା ପରିବାର ସଭାପତି ଅଶ୍ୱିନୀ ତ୍ରିପାଠୀ ତାଙ୍କ ସ୍ତ୍ରୀ ରମ୍ଭା ଦେବୀଙ୍କ ସହ କଥାବାର୍ତ୍ତା ହୋଇଥିଲେ। ତାଙ୍କର ଆର୍ଥିକ ସ୍ଥିତି ସମ୍ପୂର୍ଣ୍ଣ ଦୁର୍ବଳ। ତାଙ୍କ ଶ୍ୱଶୁର ହସ୍ପିଟାଲରେ ଥିବାବେଳେ ଶାଶୁମା ମଧ୍ୟ ଅସୁସ୍ଥ ହୋଇ ମାତ୍ର 2 ବର୍ଷର ଗୋଟିଏ ଝିଅ ଅଛି। ପୁଅର ମୃତ୍ୟୁ ଖବର ପରିବାରକୁ ଦୋହଲାଇ ଦେଇଥିଲା। ଯିବା ଆସିବା ଖର୍ଚ୍ଚ ନିଷ୍ଠା ପରିବାର ବହନ କଲେ ମଧ୍ୟ ସେମାନେ ବରଗଡ଼ ଆସିବାକୁ ଅସମର୍ଥ ପ୍ରକାଶ କଲେ। ଏନେଇ ବରଗଡ଼ ବିହାରୀ ସମାଜର ସଭାପତି ବିଜୟ ଶାହା ମଧ୍ୟ ତାଙ୍କ ସହ କଥାବାର୍ତ୍ତା ହେଲେ। ତଥାପି ସେମାନେ ଆସିବାକୁ ରାଜି ହେଲେ ନାହିଁ ଓ ନିଷ୍ଠା ପରିବାରକୁ ଶବ ସତ୍କାର ପାଇଁ ଅନୁରୋଧ କରିଥିଲେ ପରିବାରବର୍ଗ। ଏଥିନେଇ ସମସ୍ତ ବିଷୟ ଗ୍ରାମାଞ୍ଚଳ ଥାନା ଅଧିକାରୀ ଶ୍ରୀ ସୁଶାନ୍ତ କୁମାର ଦାସଙ୍କ ସହ ଆଲୋଚନା କଲା ପରେ ଶବ ସତ୍କାର ପାଇଁ ଏକ ଅନୁମତି, ଶବ ବ୍ୟବଚ୍ଛେଦ ସରିବା ପରେ ଅନୁମତି ପତ୍ର ନିଷ୍ଠା ପରିବାରକୁ ଦେବା ପରେ ନିଷ୍ଠା ପରିବାର ତରଫରୁ ସସମ୍ମାନେ ତାଙ୍କର ଶବ ସତ୍କାର କରାଯାଇଥିଲା। ପେଟପାଟଣା ପାଇଁ ସୁଦୂର ବିହାରରୁ ଆସିଥିବା ପୁଅର ମଲା ମୁହଁ ବି ଦେଖିପାରିଲାନି ପରିବାର ଲୋକେ। ଏହି ମହତ୍ କାମରେ ମାଜିଷ୍ଟ୍ରେଟ୍ ଭାବରେ ବରଗଡ଼ ତହସିଲଦାର ଶ୍ରୀମତୀ ସୋନାଲି ପଟ୍ଟନାୟକ, ଗ୍ରାମାଞ୍ଚଳ ଥାନା ଏସ୍ଆଇ ରେଣୁକା ଏକ୍କା, ନିଷ୍ଠା ପରିବାର ସଂଯୋଜକ ମାନସ ମେହେର, ଅମିତ ଭୋଇ, ଶୁଭ୍ରାଂଶୁ ସରାଫ ଉପସ୍ଥିତ ଥିଲେ। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।